ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଥିଲା ମୋ ଝିଅର ଅଙ୍ଗନବାଡ଼ି ଫାଷ୍ଟ ଡେ। ତ ସେଥିଲାଗି ଜଲ୍ଦି ଜଲ୍ଦି ମୁଁ ତାକୁ କାମ ସାରିକି ଆଣିଦେଇଥିଲି, କାହିଁକିନା ସେ ଆସିବାକୁ ଏକୁଟିଆ ମଙ୍ଗୁନଥିଲା। ତ ତା ସାଙ୍ଗରେ ସେଥିଲାଗି ଆସିବାକୁ ପଡ଼ିଲା। ପ୍ରଥମ ପ୍ରଥମ ତ ସେ କାହା ସହିତ ମିଶୁନଥିଲା କି କଥାବାର୍ତ୍ତା ହେଉନଥିଲା, କାରଣ ତାର କେହି ଫ୍ରେଣ୍ଡ ହିଁ ନଥିଲେ। ତ ସେଥିଲାଗି ମୁଁ ତାକୁ ଛୋଟ ଛୋଟ ଖେଳନାରେ ଖେଳଉଥିଲି, ତ ତା ମନଟା ସେଠି ରହିବ। ତ ଆଜି ତାଙ୍କ ଗୁରୁମା ଆସିନଥିଲେ, ତ ସେଥିଲାଗି ତାଙ୍କ ଫ୍ରେଣ୍ଡ ସହିତ ମୁଁ ସବୁ ଚିହ୍ନା କରିଦେଉଥିଲି। ତ ସେ ସମସ୍ତଙ୍କ ହ୍ୟାଣ୍ଡସେକ୍ କରୁଥିଲା ଆଉ ସେ ବହୁତ କମ୍ ସମୟରେ ବି ସମସ୍ତଙ୍କ ସହିତ ମିଶି ଯାଇଥିଲା। ତ ଏଠି ବି ମ୍ୟାମ୍ ଆସିଯାଇଥିଲେ, ପ୍ରାର୍ଥନା ବି ଷ୍ଟାର୍ଟ କରିଦେଇଥିଲେ। ତ ସେ ଆଦୌ ପ୍ରାର୍ଥନା କରିବାକୁ ଯାଉନଥିଲା, ମୋ ହାତ ଧରିକି ହିଁ ବସିଥିଲା। ତ ମ୍ୟାମ୍ ପ୍ରଥମ ଦିନଟା ନା କିଛି କହିଲେନି। ତାପରେ ଏଠି ତାଙ୍କ ପ୍ରେଜେଣ୍ଟ ବି ପଡ଼ିଯାଇଥିଲା, ପାଠପଢ଼ା ବି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଆଗରୁ ତାକୁ କିଛି ହିଁ ସବୁ ଘରୁ ଶିଖେଇକି ଛାଡ଼ି ଦେଇଥିଲି, ଗୀତ ହଉ ଗପ ହଉ, ତାକୁ ଆଗରୁ ହିଁ କିଛି ଶିଖେଇକି ଛାଡ଼ି ଦେଇଥିଲି। ତ ସେଠି ସେ ସେଇଟାକୁ ଦେଖାଉଥିଲା। ମ୍ୟାମ୍ କହିଥିଲେ କିଛି ଗୋଟେ ଗୀତ ଗାଇବାକୁ, ସେଇଠି ବହୁତ ଖୁସିରେ ଦେଖିପାରୁଥିବେ ଗୀତ ଗାଉଛି ମାଇକ୍ରୋଫୋନରେ। ଛୋଟ ପିଲାଙ୍କୁ ତାଙ୍କୁ ଖୁସି ହେଲା ଭଳିଆ କିଛି ଆକ୍ଟିଭିଟି କରିବାକୁ ଦେଲେ ନା ସେ ବହୁତ ଖୁସି ହେଇଯାନ୍ତି, ଆଗ୍ରହ ବି ଲାଗେ ପାଠ ପଢ଼ିବା ପାଇଁ। ତ ଫାଷ୍ଟ ଡେଟା ତାର ବହୁତ ଭଲରେ ଭଲରେ ଯାଇଥିଲା, ବହୁତ ଖୁସି ବି ଥିଲା ସିଏ। ସେ ନୂଆ କରି ଯେହେତୁ ଯାଇଥିଲା, ତାକୁ ଡ୍ରେସ୍ ଏକା କିଛି ମିଳିନଥିଲା। ତ ତାପରେ ମ୍ୟାମ୍ ତାର ହାଇଟ୍ ଆଣ୍ଡ ୱେଟ୍ ଚେକ୍ କରିକି ତାକୁ ଡ୍ରେସ୍ ବି ଦେଇ ଦେଇଥିଲେ।